ଭାରତର ରକ୍ଷା କବଚ ହେବ ଆହୁରି ଅଭେଦ୍ୟ। ସେନାରେ ଯୋଡ଼ିହେବ ନୂଆ ଶକ୍ତି। ଡ୍ରୋନ୍ରୁ ମିସାଇଲ୍ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ରର ହେବ ମେଗା ଅପଗ୍ରେଡ୍। 52,000 କୋଟି ଟଙ୍କାର ପ୍ରତିରକ୍ଷା କ୍ରୟକୁ ସବୁଜ ସଙ୍କେତ ଦେଇଛି ଡିଏସି ବା ପ୍ରତିରକ୍ଷା କ୍ରୟ ପରିଷଦ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ବାଧୀନ ଡିଏସି ଅତ୍ୟାଧୁନିକ ଅସ୍ତ୍ର, ଗୋଳାବାରୁଦ ଏବଂ ପ୍ରତିରକ୍ଷା ବ୍ୟବସ୍ଥା କ୍ରୟ ସଂକ୍ରାନ୍ତୀୟ ବିଭିନ୍ନ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି। ସ୍ଥଳସେନା, ନୌସେନା ଏବଂ ବାୟୁସେନା ପାଇଁ ଅତ୍ୟାଧୁନିକ ଅସ୍ତ୍ର ବ୍ୟବସ୍ଥା, ବାୟୁ ପ୍ରତିରକ୍ଷା ପ୍ଲାଟଫର୍ମ, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି, ମାନବବିହୀନ ସିଷ୍ଟମକୁ ସ୍ୱୀକୃତି ଦିଆଯାଇଛି। ପ୍ରମୁଖ କ୍ରୟ ପ୍ରସ୍ତାବଗୁଡ଼ିକ ହେଉଛି ୟୁଏଭି ବା anti unmanned aerial vehicle, electronic warfare system Akash Tarang, MPATGM ବା man portable anti tank guided missile system, MRSSS YE ବା medium range surface to air missile weapon system। ସେହିଭଳି ନୌସେନା ପାଇଁ ଡିଏସି ଏମ୍ଆଇଜିଏମ୍ ଏନ୍ଏସ୍ ୟୁଏସ୍ କ୍ରୟ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। ବାୟୁସେନା ପାଇଁ ମଧ୍ୟ ଏକାଧିକ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଅନୁମତି ପ୍ରଦାନ କରାଯାଇଛି।